ଗୋଟିଏ ଦୋକାନର ସଟର ତାଡି ଚୋରି ଘଟଣାର ପୁଲିସ ପର୍ଦ୍ଦାଫାଶ କରିବା ସହିତ ଦୁଇ ଜଣ ଚୋରକୁ ବାନ୍ଧିଛି। ତେବେ ଚୋରମାନେ ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହିତ ସିସିଟିଭି କ୍ୟାମେରାର ଡିଭିଆର ଚୋରି କରି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଚୋରମାନେ ଧରାପଡ଼ିବା ପରେ ପୁଲିସ ନିକଟରେ ସେମାନେ 22,000 ଟଙ୍କା ଚୋରି କରିଥିବା ସ୍ୱୀକାର କରିଛନ୍ତି। ପରେ ଦୁଇ ଜଣ ଅଭିଯୁକ୍ତଙ୍କ ପାଖରୁ ପୁଲିସ 10,000 ଟଙ୍କା ସହିତ ସିସିଟିଭି କ୍ୟାମେରାର ଡିଭିଆରକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 16 ତାରିଖ ବିଳମ୍ବିତ ରାତିରେ ରାୟଗଡ଼ା ସହରର ଅଶୋକ ଟକିଜ କମ୍ପ୍ଲେକ୍ସରେ ଥିବା ଶିରିଡ଼ି ସାଇ ହାର୍ଡୱେର ଦୋକାନର ସଟର ତାଡ଼ି ଦୁଇ ଜଣ ଚୋର ଚୋରି କରିଥିଲେ। ପରେ ଦୋକାନର ମାଲିକ ପୁଲିସ ନିକଟରେ ଅଭିଯୋଗ କରିବାରୁ ପୁଲିସ ଏହାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଓ ଅନୁସନ୍ଧାନ କରି ବୋଦ୍ରାବାଲସା ପ୍ରଥମ ଗଳିର ଏମ୍ ମହାଦେବ ସତୀଶ ଏବଂ ଏସ୍ ରାମକ୍ରିଷ୍ଣା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡୱେର ଷ୍ଟୋର ଅଛି ଅଶୋକ ଟକିଜ ପାଖରେ, ସେ ଆସିକିରି ଥାନା ରିପୋର୍ଟ କରିଥିଲେ। ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କର ଡିଭିଆରକୁ ଚୋରି କରି ନେଇଛନ୍ତି ବୋଲି। ଏହାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ ଶ୍ରୀ କେ କେ ବି କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ଦୁଇ ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର, ସିସିଟିଭି ଡିଭିଆରଟା ସିଜ୍ ହେଇଛି। ଚୋରମାନଙ୍କର ଇଣ୍ଟରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି, ତେଣୁ ସେମାନଙ୍କୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନେ କୋଉଠିର ସାର୍? କୋର୍ଟର?
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ଦୁଇ ଜଣ ଯାକ ଆମର ଫାଷ୍ଟ ଲେନ୍ କ୍ଷୁଦ୍ର ସାର୍।
ଏମାନେ ପୂର୍ବରୁ କୌଣସି
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଚୋରି କେସ୍ ପୂର୍ବରୁ ରହିଛି।
ଦୁଇ ଜଣଙ୍କ ନାଁ କଣ ସାର୍?
ଜଣଙ୍କର ନାଁ ମହାଦେବ ସତୀଶ, ଆଉ ଜଣେ ହେଲେ ଏସ୍ ରାମକୃଷ୍ଣା ଆଲିଆସ୍ ରେଙ୍କି।
ସାର୍ ଟିକେ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।